ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ହାତୀବନ୍ଧା ଗୋକୁଳାନନ୍ଦ ମେହେର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ-ଓ କାର୍ଯ୍ୟକ୍ରମରେ ଓଡ଼ିଆ ଭାଷା ସାହିତ୍ୟରେ ଜଗନ୍ନାଥ ସଂସ୍କୃତିର ସମନ୍ୱୟ ଭିତ୍ତିକ କାର୍ଯ୍ୟକ୍ରମର ଉଦଯାପନି ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀଯୁକ୍ତ ଟିକେଲାଲ ମେହେର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ନୂଆପଡ଼ା ଜିଲ୍ଲା କଳାକାର ସଂଘ ସଭାପତି ଶ୍ରୀଯୁକ୍ତ ଅର୍ଜୁନ ଛତ୍ରିଆ ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା କରିଥିଲେ ଶ୍ରୀଯୁକ୍ତ ଧ୍ରୁବଚରଣ ପ୍ରଧାନ, ଜ୍ୟୋତିନ ବନ୍ଦିଛୋର, ସନ୍ତୋଷ କୁମାର ମେହେରଙ୍କ ସମେତ ବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ଜଗନ୍ନାଥ ସଂସ୍କୃତି ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ଜଗନ୍ନାଥଙ୍କର ବିଶାଳତା ଓ ମହାନତା ଏବଂ ସମଗ୍ର ବିଶ୍ୱରେ ଜଗନ୍ନାଥ ସଂସ୍କୃତି କିପରି ପ୍ରଚାର ପ୍ରସାର ହେବ ଓ ଜଗନ୍ନାଥଙ୍କୁ କିପରି ଭଲ ପାଇ ଶିଖିବା, ସେ ଉପରେ ଆଲୋଚକମାନେ ଆଲୋଚନା କରିଥିଲେ। ଏହାକୁ ଛାତ୍ରଛାତ୍ରୀମାନେ ଧ୍ୟାନର ସହିତ ଶୁଣିଥିଲେ। ଜଗନ୍ନାଥ କେବଳ ଓଡ଼ିଶାର ନୁହନ୍ତି, ସେ ବିଶ୍ୱର ଏକ ଦେବତା, ସର୍ବଧର୍ମ ସମନ୍ୱୟର ଦେବତା ବୋଲି ଉପସ୍ଥିତ ଅତିଥି ଅଭିଭାଷଣ ରଖିଥିଲେ। ଶେଷରେ ଟିକେଲାଲ ମେହେର ଧନ୍ୟବାଦ ଅର୍ପଣ କରିଥିଲେ।
ଓଡ଼ିଆ ଭାଷା ସମ୍ମିଳନୀ ଥିଲା, ସେ ବିଷୟରେ କାଣା କହୁଛନ୍ତି?
ଗୋକୁଳାନନ୍ଦ ମେହେର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦୀର୍ଘଦିନ ବ୍ୟାପୀ ଓଡ଼ିଆ ବିଶ୍ୱଭାଷା ସମ୍ମିଳନୀ ଚାଲିଥିଲା। ସେହି ମର୍ମରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ନାଚ, ଗୀତ, ପିଲା ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ଭାଷା, ସଂସ୍କୃତି, ଐତିହ୍ୟ, ପରମ୍ପରା ଉପରେ ଅନେକ କାର୍ଯ୍ୟକ୍ରମ ହୋଇଥିଲା। ଆଜି ଥିଲା ଉଦଯାପନୀ ଦିବସ। ଏହି ଦିବସରେ ଜଗନ୍ନାଥ ସଂସ୍କୃତି ବିଷୟରେ ଆଲୋଚନା ଚକ୍ର ରଖାଯାଇଥିଲା। ଏହି ମର୍ମରେ ଏ ଅଞ୍ଚଳର ବିଶିଷ୍ଟ ପାଲା ଗାୟକ ମାନନୀୟ ଅର୍ଜୁନ ଛତ୍ରିଆ ମହୋଦୟ ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଥିଲେ ସିନାପାଲି ମହାବିଦ୍ୟାଳୟର ବରିଷ୍ଠ ଓଡ଼ିଆ ଅଧ୍ୟାପକ କନକବର୍ଦ୍ଧନ ସାହୁ ସାର୍। ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ ମାନନୀୟ ଟିକଲାଲ ମେହେରଙ୍କ ଅଧ୍ୟକ୍ଷତାରେ ଆଜିର ଏହି କାର୍ଯ୍ୟକ୍ରମ ଅତ୍ୟନ୍ତ ମାର୍ମିକ ହୋଇଥିଲା। ସୁନ୍ଦର ଭାବରେ ଆଲୋଚନା ହୋଇଥିଲା ଏବଂ ଛାତ୍ରଛାତ୍ରୀମାନଙ୍କର ଉତ୍ସାହ ଉଦ୍ଦୀପନା ଦେଖି ଇଚ୍ଛା ହେଉଥିଲା ଏହି ପ୍ରକାର କାର୍ଯ୍ୟକ୍ରମ ବିଭିନ୍ନ ପର୍ଯ୍ୟାୟରେ ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ମହାବିଦ୍ୟାଳୟମାନଙ୍କରେ ରଖାଗଲେ ଆଗକୁ ଆହୁରି କିଛି ସୁନ୍ଦର ହେବ ବା ଛାତ୍ରଛାତ୍ରୀମାନେ ଆମ ସଂସ୍କୃତି, ଭାଷା ବିଷୟରେ ଆହୁରି କିଛି ଜାଣିବେ। ଏହି ପ୍ରକାର କିଛି ମର୍ମବୋଧ ହୋଇଥିଲା।
ହଁ ସାର୍, କଣ ଆଜି ବିଶ୍ୱ ଓଡ଼ିଶା ଭାଷା ସମ୍ମିଳନୀ ଥିଲା ସାର୍, କାଣା କାଣା ବୁଝାଲେ ସେ ବିଷୟରେ କଣ?
ଆଜି ଗୋକୁଳାନନ୍ଦ ମେହେର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପରିପ୍ରେକ୍ଷୀରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା ଏବଂ ସେଥିରେ ଜଗନ୍ନାଥଙ୍କର ବିଶାଳତା, ଜଗନ୍ନାଥଙ୍କ ମହାନତା ଏବଂ ସମଗ୍ର ବିଶ୍ୱରେ ଜଗନ୍ନାଥ ସଂସ୍କୃତି କେମିତି ପ୍ରଚାର ପ୍ରସାର ହେବ, ଜଗନ୍ନାଥଙ୍କୁ କେମିତି ସମସ୍ତେ ଭଲ ପାଇ ଶିଖିବା, ସେ ସମ୍ପର୍କରେ ବରେଣ୍ୟ ଆଲୋଚକମାନେ ଆଲୋଚନା କରିଥିଲେ ଏବଂ ପିଲାମାନେ ଅତ୍ୟନ୍ତ ଧ୍ୟାନର ସହିତ ତାକୁ ଶୁଣିଥିଲେ। ଜଗନ୍ନାଥ କେବଳ ଓଡ଼ିଶାର ଦେବତା ନୁହନ୍ତି, ସେ ବିଶ୍ୱର ଏକ ଦେବତା, ସର୍ବଧର୍ମ ସମନ୍ୱୟର ଦେବତା। ତାହା ପିଲାମାନଙ୍କ ପାଖରେ ଏଇ ବାର୍ତ୍ତାଟା ପହଞ୍ଚିବା ଉଚିତ ଏବଂ ତାକୁ ସମସ୍ତେ ଆଦରି ନେବା କଥା। ଆମ ପ୍ରତ୍ୟେକ ଓଡ଼ିଆଙ୍କର ଘରେ ଘରେ ଜଗନ୍ନାଥ ପରିଚିତ। ସେ କୋଟି ଓଡ଼ିଆର ମଉଡ଼ମଣି ଭାବରେ ଆମେ ତାଙ୍କୁ ଜାଣିଛୁ।
ନାଇଁ, ଦୀର୍ଘ 10 ଦିନ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ଆମର ଚାଲି ଆସିଥିଲା, ସେଇ କାର୍ଯ୍ୟକ୍ରମର ଉଦଯାପନୀ ଦିବସ ଆଜି। ତେଣୁ ହାତୀବନ୍ଧା ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ଗହଣରେ, ଅଧ୍ୟକ୍ଷ ଏବଂ ଅଧ୍ୟାପକ ସାର୍ମାନଙ୍କର ଗହଣରେ ଆଜି 2-4 ଘଣ୍ଟା ଆମେ ବିତେଇଛୁ। ଜଗନ୍ନାଥ ସଂସ୍କୃତି ଉପରେ ଏବଂ ଓଡ଼ିଆ ଭାଷା ସାହିତ୍ୟ ଉପରେ ଆଲୋକପାତ ଆମେ କରିଥିଲୁ। ତେଣୁ ଛାତ୍ରଛାତ୍ରୀମାନେ ବହୁତ ଆନନ୍ଦ ସହକାରେ ଶୁଣୁଛନ୍ତି ଆଉ ଏହା ହେବା ସ୍ୱାଭାବିକ। ଓଡ଼ିଶାର ଅତ୍ର ତତ୍ର ସର୍ବତ୍ର ଯଦି ଏହି କାର୍ଯ୍ୟକ୍ରମ କରାଯାଆନ୍ତା, ଲୋକ ଜଗନ୍ନାଥଙ୍କ ଉପରେ ସମ୍ପୂର୍ଣ୍ଣ ଅଭିହିତ ହୁଅନ୍ତେ। ଏ ଗୋଟେ ବହୁତ ଉଚ୍ଚସ୍ତରୀୟ କାର୍ଯ୍ୟକ୍ରମ। ତେଣୁ ଏ କାର୍ଯ୍ୟକ୍ରମକୁ ମୁଁ ଅନ୍ତରରୁ ସ୍ୱାଗତ କରୁଛି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।